ମୁଁ ସ୍ୱରାଜ କୁମାର ବେହେରା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଭଦ୍ରକ ବ୍ରାଞ୍ଚରେ ସିନିୟର ଆସୋସିଏଟ୍ ହିସାବରେ କାମ କରୁଛି।
କ'ଣ ପାଇଁ ଆଜି ଆନ୍ଦୋଳନ କରୁଛନ୍ତି? କ'ଣ ରହିଛି ଏହାର?
ଆମର 5 ଡେ ବ୍ୟାଙ୍କିଂ ପାଇଁ ଆମର ଷ୍ଟ୍ରାଇକ୍ ଏଟା। ଆମର ଆକ୍ଚୁଆଲି 2015ରୁ ଆମର ବୈଠକରେ ଆମର ବାଇପାର୍ଟି ସେଟଲମେଣ୍ଟରେ ଫାଇନାଲ୍ ହେଇସାରିଛି। ଆମକୁ IBA କଥା ଦେଇଛି କି 5 ଡେ ବ୍ୟାଙ୍କିଂ ହେବ। କିନ୍ତୁ ଆମେ ଆଜିକି ହେଇଗଲାଣି 26 ମସିହା ଚାଲିଲାଣି, ବାର ବାର କଥାବାର୍ତ୍ତା, ଚୁକ୍ତି, ମିଟିଂ ସତ୍ତ୍ୱେ କୌଣସି ସଲ୍ୟୁସନ୍ ନ ପାଇକି ଲାଷ୍ଟକୁ ନିରାଶ ହେଇକି ଆମେ ଷ୍ଟ୍ରାଇକ୍କୁ
କ'ଣ ଆପଣଙ୍କର ଦାବି ରହୁଛି?
ଆମର 5 ଦିନ, ସପ୍ତାହକୁ 5 ଦିନ ଆମେ ବ୍ୟାଙ୍କିଂ ରହିବ, ଆଉ କିଛି ନାହିଁ। ଗୋଟିଏ ମାତ୍ର ଦାବି ଆମର।
ଯଦି ଆପଣଙ୍କ ଦାବି ପୂରଣ ନହେଲା, କ'ଣ କରିବେ?
ପୁଣି ଆଗକୁ ଅଛି, ଆମର ଆସୋସିଏସନ୍ ଆମକୁ ଯାହା ଯେଉଁ ହିସାବରେ ଗାଇଡ଼ କରିବେ, ଆମେ ସେଇ ହିସାବରେ ଯିବୁ।
ମୁଁ ତୃଷ୍ଣାରାଣୀ ନାୟକ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ କର୍ମଚାରୀ।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି ଆଉ କ'ଣ ବିଶେଷତ୍ୱ ରହିଛି?
ଆମର ପ୍ରଥମ ଡିମାଣ୍ଡ 5 day banking। 5 day banking ପାଇଁ ଆମେ ରେଡ଼ି ଅଛୁ ଏକ୍ସଟ୍ରା 40 ମିନିଟ୍ ଦେବା ପାଇଁ। ତଥାପି ସରକାର ଆମ କଥା ମାନୁନାହାନ୍ତି। କାଲି ସକାଳେ ଆପଣ ଦେଖିବେ, 23, 24, 25, 26, 4 ଦିନ ଛୁଟି ହେଲା ପରେ ଆମ ଷ୍ଟ୍ରାଇକ୍ଟା ସରକାର କହିବେ କିଛି ବିଶେଷ ଫରକ ପଡ଼ିଲାନି, କାହିଁକିନା ମୁଁ ଡିଜିଟାଲ ଇଣ୍ଡିଆ କରିସାରିଛି ଆଉ ଡିଜିଟାଲ ବ୍ୟାଙ୍କିଂ ଥ୍ରୁରେ ମୁଁ ସେବା ଦେଇପାରୁଛି। କିନ୍ତୁ ମୁଁ ସରକାରଙ୍କୁ ଅଟ୍ଟହାସ୍ୟ କରିବାର ମୋର କିଛି ବି ଉଦ୍ଦେଶ୍ୟ ନାହିଁ। ଏଇ ଡିଜିଟାଲ ଇଣ୍ଡିଆ ବା ଡିଜିଟାଲ ବ୍ୟାଙ୍କିଂଟା ସେ କାହାର କାନ୍ଧରେ କରିଛନ୍ତି? ଆମରି ମାନଙ୍କ କାନ୍ଧରେ ୟୁଜ୍ କରିକି ସେଇ କରିଛନ୍ତି। ଆମେ କୋଭିଡ ସମୟରେ ବି ତାଙ୍କୁ ସେମିତି ସର୍ଭିସ୍ ଦେଇଛୁ। ଆମେ ଜନଧନ ଯୋଜନା ଖାତା ଖୋଲିକି ବି ଆମରି କାନ୍ଧରେ ସେ ବନ୍ଧୁକ ରଖିକି ସିଏ ଆଗେଇ ଚାଲିଛନ୍ତି। କିନ୍ତୁ ଆମକୁ ସେ ସାମାଜିକ ପ୍ରାଣୀ ହିସାବରେ ରଖିବାକୁ ଚାହୁଁନାହାନ୍ତି। ସକାଳୁ ଉଠିକି ଚାବି ମୁଡ଼ିକି କାମ କରାଉଛନ୍ତି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ।
ବର୍ତ୍ତମାନ କ'ଣ ଡିମାଣ୍ଡ ରହୁଛି ଆପଣଙ୍କର?
ଆମେ ଗୋଟେ ସୁସ୍ଥ ଜୀବନଯାପନ କରିବାକୁ ଚାହୁଁଛୁ। 5 ଡେ ବ୍ୟାଙ୍କିଂ ଗୋଟେ ସାଧାରଣ କଥା। ତମେ LIC କି ଦେଇଛ, ଅଲଗା କର୍ପୋରେଟ୍ ସେକ୍ଟରକୁ ଦେଇଛ, ଏଇଟା ତ ବ୍ୟାଙ୍କିଂ ସେକ୍ଟର ଆମେ ଖଟୁ। ତମେ ଆପଣ ବି ମାନେ ବି ଫେସ୍ କରିଥିବେ ଆମର ଷ୍ଟ୍ରେନ୍ଥ। ଗୋଟେ ଆଜିକା ଡେଟ୍ର ବ୍ୟାଙ୍କିଂ ସେକ୍ଟର ଲେଡ଼ିଜ୍ ମାନଙ୍କ ସଂଖ୍ୟା ସବୁଠୁ ଅଧିକ। ଆପଣମାନେ ବି ଅନୁଭବ କରିଥିବେ, ସରକାର ବି ଅନୁଭବ କରୁଛି କାହିଁକି ଲେଡ଼ିଜ୍ ମାନଙ୍କୁ ସେ ଅଧିକା ନିଯୁକ୍ତି ଦେଉଛି ବ୍ୟାଙ୍କିଂ ସେକ୍ଟରରେ, କାହିଁକିନା ତାଙ୍କର ଧୈର୍ଯ୍ୟ ଅଛି ବୋଲି। ଆଉ ତମେ ସେ ଧୈର୍ଯ୍ୟର ଉପହାସ କରୁଛ। ଆଜି ଆମେ ଜଷ୍ଟ ଗୋଟେ ଟ୍ରାଏଲ୍ କରୁଛୁ ଯେ ଗୋଟେ ଦିନର ଷ୍ଟ୍ରାଇକ୍ କରିକି ୟା ପରେ ଆମେ ଷ୍ଟ୍ରାଇକ୍ ପରେ ଆମର ଦରମାକୁ ଦେଇକି କରିଛୁ ହେଲା।
ଯଦି ଆପଣଙ୍କ
ୟା ପରେ ଏଟା ଜଷ୍ଟ ଟ୍ରେଲର ଗୋଟେ, ୟା ପରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ।
ମୁଁ Punjab National Bank, All Odisha Punjab National Bank Balasore ସର୍କଲର deputy general secretary ଭାବରେ କାର୍ଯ୍ୟରତ ଅଛି। ଆମର ଆଜି ଏଇ ଯେଉଁ ଷ୍ଟ୍ରାଇକ୍ ଧାରଣା, ଆପଣମାନେ ଦେଖିପାରୁଥିବେ, ଜନସାଧାରଣଙ୍କ ଏଥିରେ ଅସୁବିଧା ହେଉଛି ଆମେ ଜାଣିଛୁ। କିନ୍ତୁ କଥା ହେଉଛି, ସରକାର ଆମକୁ ପ୍ରତିଶ୍ରୁତି ଦେଲା ପରେ ଯେ ବ୍ୟାଙ୍କ ବାଲାଙ୍କୁ ଯେଉଁ ସରକାରଙ୍କର ପ୍ରତିନିଧି ହିସାବରେ IBA, Indian ବ୍ୟାଙ୍କ ଆସୋସିଏସନ୍, ଯିଏକି ବ୍ୟାଙ୍କ ସଂଘମାନଙ୍କ ସହିତ, କର୍ମଚାରୀ ସଂଘ ସହିତ କଥାବାର୍ତ୍ତା କରେ, ସେ ଆମକୁ 2015 ମସିହା ଠାରୁ ଆସୁରାନ୍ସ ଦେଇଛି ଯେ ଆପଣଙ୍କର 5 ଦିନିଆ ୱାର୍କିଂ ଡେଜ୍ ହେଇଯିବ। କାହିଁକି ନା ବ୍ୟାଙ୍କ କର୍ମଚାରୀ ଆଜି ଡେଟ୍ରେ ବହୁତ ଚାପ ଭିତରେ କାମ କରୁଛନ୍ତି। ସରକାରଙ୍କର ସମସ୍ତ ଯୋଜନାକୁ ସଫଳ ଭାବରେ କାର୍ଯ୍ୟାନ୍ୱିତ କରିବା ପରେ ସରକାର ଆମମାନଙ୍କର ସେଇ ନ୍ୟାଯ୍ୟ ଦାବିଟାକୁ ଆଜି 11 ବର୍ଷକୁ ପରେ ହେଲାଣି, ସରକାର ସେଟାକୁ ଟଳେଇକି ଚାଲିଛନ୍ତି। ବିଭିନ୍ନ ପ୍ରକାର ମିଟିଂ ଏହା ମଧ୍ୟ ହେଇସାରିଛି, କିନ୍ତୁ ସରକାର କିଛି ନା କିଛି ଆଳ ଦେଖେଇକି ତାକୁ ଦୂରେଇ ଚାଲିଛନ୍ତି। ମଝିରେ କହିଲେ ଯେ ଡିଜିଟାଲ ବ୍ୟାଙ୍କିଂ ପେନିଟ୍ରେସନ୍ ହେଇଯାଉ, ଲୋକମାନଙ୍କ ପାଖରେ ଅଲ୍ଟରନେଟିଭ୍ ଚ୍ୟାନେଲ୍ ସବୁ ହେଇଯାଉ, ଆମେ ସେଟାକୁ ମାନିବୁ। ଯେତେବେଳେ କି ଆଜି ଡେଟ୍ରେ ସରକାର ବିଧାନସଭାରେ କି ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ହଉ ବାହାବାହି ନେଉଛନ୍ତି ଯେ ଡିଜିଟାଲ ଏତେ ହେଇଗଲାଣି, ଏତେ UPI transaction ହେଉଛି, ଏତେ ATM ଦେଶରେ ଲାଗିଛି। ଯଦି ଏତେ ସବୁ ହେଇସାରିଲା ପରେ ଲୋକଙ୍କର ଫିଙ୍ଗର ଟିପ୍ସରେ ଆଜି ଡେଟ୍ରେ ବ୍ୟାଙ୍କିଂ ହେଉଛି, ତାହେଲେ ବ୍ୟାଙ୍କର ଏତେ ସବୁ ଯେଉଁ କାମ ବଢ଼େଇଦେଲ ଆଉ କର୍ମଚାରୀ ନିଯୁକ୍ତି କରୁନାହାନ୍ତି, ତାର ଚାପରେ ବ୍ୟାଙ୍କ କର୍ମଚାରୀ ଆଜି ହତାଶ ହେଇଗଲେଣି। ରାତି 8ଟା 9ଟା ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ବ୍ୟାଙ୍କ ଖୋଲା ରହୁଛି, କାମ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଡିମାଣ୍ଡ ରହୁଛି ଯେ ଆମକୁ 5 ଦିନ ୱାର୍କିଂ ଡେଜ୍ ଆଲାଉ କରାଯାଉ, 2 ଦିନ ସେମାନେ ରେଷ୍ଟ କରନ୍ତୁ, ୱାର୍କ ଲାଇଫ୍ ବାଲାନ୍ସ ରହିବ। ମହିଳାମାନେ ବ୍ୟାଙ୍କିଂ ସେକ୍ଟରରେ ବହୁତ ମହିଳା ଅଛନ୍ତି, ତାଙ୍କର ପିଲାମାନଙ୍କର ଖ୍ୟାଲ ରଖିପାରିବେ, ବୁଢ଼ା ବାପା ମାଆଙ୍କର ସ୍ୱାସ୍ଥ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ସେମାନେ ଦେଖିପାରିବେ। ତ ଏଇ ଚାପ ଭିତରେ ସେମାନେ କାମ କରୁଛନ୍ତି, ବହୁତ ଆତ୍ମହତ୍ୟା କରୁଛନ୍ତି, ଆପଣମାନେ ଜାଣିପାରୁଥିବେ। ତେଣୁକରି ଆମେ ସରକାରଙ୍କୁ ଆମର ବିନତି ପୂର୍ବକ ଅନୁରୋଧ କରୁଛୁ ଯେ ଏଇ 5 ଦିନିଆ ୱାର୍କିଂଟାକୁ ସେମାନେ ଯଥାଶୀଘ୍ର ସଫଳ କରନ୍ତୁ, କାରଣ ଆମେ ଷ୍ଟ୍ରାଇକ୍ରେ ବସିଛୁ ହତାଶ ହେଇକି।
ବହୁତ ମିଟିଂ ଫେଲ୍ କଲା ପରେ ସେମାନେ ମାନୁନାହାନ୍ତି। ତେଣୁକରି UFB, United Forum Bank Union, ଯେଉଁଟାକି ନଅଟା କର୍ମଚାରୀ ସଂଘର ଗୋଟେ ମିଳିତ ସଂଘ, ସିଏ ଆହ୍ୱାନ କରିଛି ଯେ ଆପଣମାନେ ଗୋଟେ ଦିନ ଆମେ ଏବେ ଟୋକନ ଷ୍ଟ୍ରାଇକ୍ ଦେଇଛୁ, ଯଦି ସରକାର ଆମର ଏ ନ୍ୟାଯ୍ୟ ଦାବିଟାକୁ ନ ମାନିବେ, ତାହେଲେ ସଂଘର ନିର୍ଦ୍ଦେଶ ଅନୁସାରେ ଆଗାମୀ ଦିନରେ ସଂଗ୍ରାମ ଆହୁରି ଜୋରସୋର ଚାଲିବ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।